ଦିବସରେ ସୁନସାନ କଇଁଛଙ୍କ ଅନ୍ତୁଡ଼ିଶାଳ। ଗହୀରମଥାରୁ ମୁହଁ ମୋଡୁଛନ୍ତି ଅଲିଭ୍ ରିଡ୍ଲେ। ସଂରକ୍ଷିତ ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଛଙ୍କ ସବୁଠୁ ପ୍ରିୟ ଅଣ୍ଡାଦାନ ସ୍ଥଳ ଭାବେ ଖ୍ୟାତି ଅର୍ଜିଥିଲା ଗହୀରମଥା। ବିଗତ କିଛି ବର୍ଷ ହେଲା ଅତିଥି ଜୀବଙ୍କ ସମାଗମରେ ଏମିତି ଚଳଚଞ୍ଚଳ ହୋଇଉଠୁଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଏହି ପ୍ରସିଦ୍ଧ ବେଳାଭୂମି। ହେଲେ ଚଳିତ ବର୍ଷ ସିରି ହରାଇଛି ଗହୀରମଥା। ସାମୂହିକ ଅଣ୍ଡାଦାନରେ ସାମିଲ ନ ହୋଇ ଫେରିଯାଇଛନ୍ତି ଅଲିଭ୍ ରିଡ୍ଲେ। କଇଁଛମାନେ ଯେଉଁ ସ୍ଥାନକୁ ସୁରକ୍ଷିତ ନ ମଣନ୍ତି, ସେଠାରେ ଅଣ୍ଡା ଦେଇନଥାନ୍ତି। ଗହୀରମଥାରେ ବେଧଡ଼କ ଟ୍ରଲର ଚଳାଚଳ ଯୋଗୁଁ ଅନେକ କଇଁଛଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଜଳବାୟୁ ପରିବର୍ତ୍ତନ ଓ ମାର୍ଚ୍ଚ ମାସରେ ବର୍ଷା ପାଗ ଯୋଗୁଁ ଅଲିଭ୍ ରିଡ୍ଲେ ଭିଡ଼ ଜମାଇଥିଲେ ବି ଅଣ୍ଡା ନ ଦେଇ ଫେରିଯାଇଥିଲେ। 2008ରୁ 2014ରେ ବି ଗହୀରମଥାରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ହୋଇନଥିଲା। ଗୋଟିଏ ପଟେ କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା, ସ୍ୱତନ୍ତ୍ର ବଜେଟ୍, ଅନ୍ୟପଟେ କଇଁଛମାନେ ଗହୀରମଥାରୁ ମୁହଁ ଫେରାଇବା ଘଟଣା ବନ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି।
ଗୋଟେ ଗୋଟେ ବର୍ଷ କଇଁଚମାନେ ଅଣ୍ଡା ଦେବା ପାଇଁ ଆସନ୍ତି ନାହିଁ ବା ଅଣ୍ଡା ଦିଅନ୍ତି ନାହିଁ। କିନ୍ତୁ ସେମ୍ ଟାଇମ୍ରେ ଯଦି ଗଞ୍ଜାମର ଋଷିକୁଲିଆ ପାଖରେ ହଉ ବା ଦେବୀ ମୁହାଣ ପାଖରେ ହଉ ଅଣ୍ଡା ଦିଅନ୍ତି, ତାହେଲେ ଆମକୁ ନିଶ୍ଚୟ ବୁଝିବା ପାଇଁ ହେବ ଯେ ଭିତରକନିକାରେ କଇଁଚମାନଙ୍କର ଅଣ୍ଡା ଦେବା ସ୍ଥାନଟା ସୁରକ୍ଷିତ ବୋଲି ଜଣାପଡ଼ୁନାହିଁ।
ଗଣ ଅଣ୍ଡାଦାନ ସମୟରେ ସେମାନଙ୍କର ଯେଉଁ ମିଳନ ପର୍ବ ହେଇଥାଏ, ସେଇ ସମୟରେ ଯଦି ଟ୍ରଲର ମାନେ ତା ମଧ୍ୟକୁ ପଳେଇ ଆସନ୍ତି, ତେବେ ସେମାନଙ୍କର ମିଳନଟା ଭାଙ୍ଗିଯାଏ। ଆଉ ଭାଙ୍ଗିଗଲା ପରେ ସେମାନେ ଅଣ୍ଡା ଦେବା ପାଇଁ ସୁରକ୍ଷା ମଣନ୍ତିନି।
ଆମେ ଯୋଉ ପ୍ରପରଲି ଏନଫୋର୍ସ କରିଥିଲା, ବଟ୍ ये जो ये ଥିଲା, ये ନ୍ୟାଚୁରାଲ କଣ୍ଡିସନ ଯୋଉ ଏସ୍ପେଶାଲି ଯୋଉ ମାସ୍ ନେଷ୍ଟିଂ ପାଇଁ କିଛି ଇଏ ଦରକାର, ମିନ୍ ଇଏ ଦରକାର ଅଛି ନ୍ୟାଚୁରାଲ କଣ୍ଡିସନ୍ସ। ଯଦି ନ୍ୟାଚୁରାଲ କଣ୍ଡିସନ ନା ଥିବ ତ ମାସ୍ ନେଷ୍ଟିଂ ହୁଏ ହିଁ।
ଓଡ଼ିଶାର ଆଉ ଏକ ବେଳାଭୂମିକୁ ବି ଅଣ୍ଡାଦାନ ପାଇଁ ବାଛିଥାନ୍ତି ଏହି ବିଦେଶୀ ଅତିଥି, ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ। ହେଲେ ବେଳାଭୂମି କ୍ଷୟ ବି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି ଅଲିଭ୍ ରିଡ୍ଲେ କଇଁଛଙ୍କ ପାଇଁ। 1994 ମସିହାରୁ ନିୟମିତ ଗଞ୍ଜାମ ଉପକୂଳରେ ଗଣ ଅଣ୍ଡାଦାନ ହେଉଥିଲେ ବି ଏହା 2016, 2019 ଏବଂ 2021 ଓ 24ରେ ବାଧାପ୍ରାପ୍ତ ହୋଇଥିଲା। ଏପରି ସ୍ଥିତିରେ ସୁରକ୍ଷିତ ସ୍ଥଳ ଭାବରେ ଦୁଇଥର ଆଇଲ୍ୟାଣ୍ଡ ବିଚ୍ ବା ଡାଇନାମିକ୍ ବିଚ୍କୁ ବାଛିଥିଲେ ଏହି ବିରଳ କଇଁଛ। ଗୋଖରକୁଦା ନିକଟରେ ଋଷିକୁଲ୍ୟା ନଦୀ ଏବଂ ବଙ୍ଗୋପସାଗର ମଧ୍ୟରେ ପ୍ରାକୃତିକ ଭାବରେ ପ୍ରସ୍ତୁତ ବାଲିଶଯ୍ୟାରେ ଚଳିତ ବର୍ଷ 4 ଦିନ ଧରି ଅଣ୍ଡାଦାନ କରିଥିଲେ 2,14,000 ଅଲିଭ୍ ରିଡ୍ଲେ। ଗତବର୍ଷ 9,04,000 କଇଁଛଙ୍କୁ ଆକୃଷ୍ଟ କରି ବିଶ୍ୱ ରେକର୍ଡ କରିଥିଲା ଋଷିକୁଲ୍ୟା ମୁହାଣ।
ବର୍ତ୍ତମାନ ଗୋଟେ ବଡ଼ ଚିନ୍ତା ହେଉଛି, ଯେତେବେଳେ ସେମାନେ ଆସୁଛନ୍ତି ଏବଂ ଯାଉଛନ୍ତି, ଅନେକ ସମୟରେ ଜାଲରେ ସେମାନେ ଛନ୍ଦି ହେଉଥିବାର ଦେଖିବାକୁ ମିଳୁଛି। ତ ଚଳିତ ବର୍ଷର ଥିମ୍ ଅନୁଯାୟୀ ଆମେମାନେ ଆସନ୍ତୁ ଶପଥ ନେବା, ସେମାନଙ୍କୁ କିପରି ସୁରକ୍ଷିତ ଅଣ୍ଡାଦାନ ଏବଂ ଜଳରାଶିକୁ ଫେରିବେ ନୂଆ ଶାବକ, ସେ ଦିଗରେ ସଭିଏଁ କାମ କରିବା।
ପରିବେଶର ଆମର ସବୁଠୁ ବଡ଼ ପୃଥିବୀର ପ୍ରାଚୀନତମ ପ୍ରାଣୀ ହେଉଛି କଇଁଚ, ଯାହାଦ୍ୱାରା କି ଆମ ପରିବେଶକୁ ସେ ସନ୍ତୁଳନ ରଖିବା ସାହାଯ୍ୟ କରିଥାଏ, ସମୁଦ୍ର କିମ୍ବା ନଦୀକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ସାହାଯ୍ୟ କରିଥାଏ। ତ ଆମର ବି କିଛି କର୍ତ୍ତବ୍ୟ ରହିଛି, ପରିବେଶକୁ ଆମେ ବି ସୁନ୍ଦର ଗଢ଼ିବା, ସେମାନଙ୍କ ସୁରକ୍ଷା ଦେବା, ସେମାନଙ୍କୁ ବି ସ୍ୱଚ୍ଛତା ଆମେ ରଖିବା।
ଛତ୍ରପୁରରୁ ଭଗବାନ ଦାସ ଓ ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।